ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ହିଁ ରୁହନ୍ତୁ, ହସୁଥାନ୍ତୁ ସବୁବେଳେ। ମୁଁ ଆପଣମାନଙ୍କୁ କହିବି, ନିଜେ ସବୁବେଳେ ହସନ୍ତୁ, ଅନ୍ୟମାନଙ୍କୁ ସବୁବେଳେ ହିଁ ହସାନ୍ତୁ। କେବେ ହିଁ ମନରେ ଦୁଃଖ କରନ୍ତୁନି, ସବୁବେଳେ ହସନ୍ତୁ। ଆଉ ଆଜି ଆପଣମାନେ ଜାଣିଥିବେ, ଆଜି ବାହୁଡ଼ା। ମାଉସୀ ମା ବାଡ଼ିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଇଥିଲେ ତିନି ଜଣ ଯାକ। ଆଜି ପୁଣି ସେ ରିଟର୍ଣ୍ଣ ଫେରୁଛନ୍ତି ତାଙ୍କ ଶ୍ରୀମନ୍ଦିରକୁ। ଆଉ ଦେଖୁଛନ୍ତି, ଆଜି ସକାଳ ପରୁ ବହୁତ ଜୋରେ ହିଁ ବର୍ଷା ହେଉଛି। ଏ ପୁରୀରେ କେମିତି କ'ଣ ମୁଁ ଟିଭି ଅବିକା ଦେଖିନି, କିନ୍ତୁ ଆମର ଏଠି ବହୁତ ଜୋରେ ବର୍ଷା ହେଉଛି। ଏଠି ଆମେ ଯେଉଁ ରଥଯାତ୍ରା କରିଥିଲୁ, ଆମ ଯେଉଁ ମାଉସୀ ମା ବାଡ଼ି ଆମର ଯେଉଁ ଠାକୁର ଥିଲେ, ସେଠି ଅଲରେଡ଼ି ଅଛନ୍ତି, ଆସିନାହାନ୍ତି। 4ଟା ବେଳକୁ ଆସିବେ। ରଥ ସଜାସଜି କରାସରିଲା ପରେ ମୁଁ ଠାକୁରଙ୍କୁ ପୂଜା କରିକି ଭୋଗ ଲଗେଇ ଠାକୁରଙ୍କ ପାଖରେ ମନ୍ଦିର ଯାଇକି ଆସିସାରିଛି। ଆଉ ବର୍ଷା ଯେହେତୁ ହେଉଛି, କ'ଣ ହେବ? ରଥ ବୁଲେ ଆରଥର ରଥଯାତ୍ରା ବେଳକୁ ରଥ ବୁଲେଇଥିଲେ ସବୁଆଡ଼େ। ଆମ କୁଆଁସରେ ମଙ୍ଗଳା ମନ୍ଦିର ସେ ପାଖ ଗଳି ସବୁ ବୁଲେଇଥିଲେ। ଏଥର ବର୍ଷା ହେଉଛି ଯେହେତୁ, ଏଥର ରଥ ସେମାନେ ବୁଲେଇ ପାରିବେ କି ନ ବୁଲେଇ ପାରିବେ। ଖାଲି ଏଇ ଆମ କଲୋନୀ ଭିତରେ ବୁଲେଇ ଦେଇକି ରଥ ଆଣିକି ଠାକୁର, ଆପଣ ଜାଣିଥିବେ, ଆମରି ଘରେ ହିଁ ଠାକୁର ବାହାରିକି ଯାଇଥିଲେ, ଆମରି ଘରକୁ ହିଁ ଆସିବେ। ଆଜି ମୁଁ ବହୁତ ଖୁସି ଅଛି, ଠାକୁର ଆମ ଘରକୁ ପୁଣି ପଳେଇ ଆସିବେ। ଆଉ ଖାଇବା ମୁଁ କିଛି କରିନି। ଆମ ପୁଅ ତାରେ କ୍ଷୀର ବିସ୍କୁଟ ଖାଇଲା। ଆଉ ଯେହେତୁ ମୋ ଦେହ ଟିକେ ଭଲ ନଥିଲା ବୋଲି କିଛି ଖାଇବା କରିନି, ସେ ବାହାରୁ ଖାଇଦେବେ। ମୁଁ ବି ମନ୍ଦିର ଯାଇଥିଲି, ଏତେ ପର୍ଯ୍ୟନ୍ତ କିଛି ଖାଇନି। ଏବେ ଜଣେ ମୁଁ ଆମ ଘରକୁ ପଣସ ଦେଇଥିଲେ, ଦେଖନ୍ତୁ। ପଣସ ଖାଇବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ପଣସ ଖାଇଦେଲେ ନା କାହିଁକି ମୋ ପେଟ ବହୁତ ହିଁ ଖରାପ ହେଇଯାଏ ପଣସ ଖାଇଲେ। ଆପଣମାନଙ୍କୁ ଆପରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଏଇଠି ମୋ ଭିଡ଼ିଓକୁ ରଖୁଛି। ଆପଣମାନଙ୍କୁ, ହଁ, ଆପଣମାନଙ୍କୁ ମୁଁ ଯେଉଁ ଠାକୁରଙ୍କୁ ସଜେଇଛି ଆଉ ଭୋଗ ଲଗେଇଛି ଠାକୁରଙ୍କ ପାଖରେ, ଆପଣମାନଙ୍କୁ ଅବିକା ମୁଁ ଆପଣମାନଙ୍କୁ ଯାଇକି ସେ ଜାଗା ଦେଖେଇମି। ସଜାସଜି କିଛି ବି କରିନାହାନ୍ତି ପିଲାମାନେ, ବର୍ଷା ପକାଉଛି, କିଛି ବି ଫୁଲ ଫୁଲ ଆଣିଦେବା ପାଇଁ ଯାଇନାହାନ୍ତି। ଆଉ ସେଥିପାଇଁ ସଜାସଜି, ବର୍ଷା ଟିକେ ଛାଡ଼ିନେ ପିଲାମାନେ ଯିବେ, ଫୁଲହାର ଆଉ ଆମ୍ବପତ୍ର ଏରା ସବୁ ଆଣିକି ସଜେଇବେ, ଭଲସେ ସଜେଇବେ। ରଥ ବି ଭଲସେ ସଜେଇ ନାହାନ୍ତି। ସଜେଇଲା ପରେ ଆପଣମାନଙ୍କୁ ଦେଖେଇବି। ଅବିକା ମୁଁ ଖାଲି ସେଇ ଜାଗା ଆଉ ଠାକୁରଙ୍କୁ ଭୋଗ ଲଗେଇଛି, ସେଇଟା ହିଁ ଆପଣମାନଙ୍କୁ ମୁଁ ଦେଖେଇଦେବି। ଚାଲ ଏବେ ଯିବା ଆମେ, ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇଦେବି। ଉଠୁ। ଏବେ ଯାଉଛି ରଥକୁ। ବର୍ଷା ଯେହେତୁ ହେଉଥିଲା, ଅବିକା ବର୍ଷା ଛାଡ଼ିଛି। ଖାଲି ବର୍ଷା ଟିକେ ହେଉଛି, ପୁଣି ଖରା କରୁଛି। ମୁଁ ଦେଖେଇବି, ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଖାଲି ପୂଜା କରିଦେଇଛି, ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି। ଠାକୁର କେତେ ସୁନ୍ଦର ଠାକୁର ଆଜି ଦେଖୁଛନ୍ତି। ଦେଖାଯାଉ, ଫୁଲ ସଜେଇଛି ଏଠି, ଧୂପ ଆଉ ଦୀପ ଯାଉଛି, ଜଳାଉଛି ଠାକୁରଙ୍କ ପାଖରେ। ଜନ୍ଦା ଆସି ଖାଇଲେଣି। ଠାକୁର ଦେଖେଇଦେଲି, ଦେଖିପାରୁଥିବେ। ଠାକୁର ମୁଁ ବହୁତ ଭଲ ଭାବରେ ସଜେଇଛି, ପୂଜା ସକାଳୁ କରିଦେଇଛି। ସବୁଦିନ ହିଁ ସକାଳୁ ମୁଁ ହିଁ ପୂଜା କରେ। ଆଉ ଆଜି ଭୋଗ ବି ଲଗେଇ ଦେଇଛି। ସବୁଦିନ ଜନ୍ଦା ଖାଇଦେଉଛନ୍ତି ସେ ଭୋଗକୁ। ଜନ୍ଦା ଗୋଡ଼େଇଲେ ଯଦି ଜନ୍ଦା କୁହନ୍ତି, ଠାକୁର କେଉଁ ରୂପରେ ଆସନ୍ତି କେତେବେଳେ କେହି ଜାଣିପାରନ୍ତିନି, ସେଥିପାଇଁ ସେ ଜନ୍ଦା ଖାଉଛନ୍ତି, ତାଙ୍କୁ ଗୋଡ଼ଉନାହିଁ ମୁଁ। ଆପରେ ଭିଡ଼ିଓ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି, ପିଲାମାନେ କେମିତି ସଜେଇବେ, କ'ଣ କରିବେ, ସେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ମୋ ଭିଡ଼ିଓ ଅବିକା ମୁଁ ରଖୁଛି। ମୁଁ ଆପଣମାନଙ୍କୁ କହିଥିଲି ଆମ ଠାକୁରଙ୍କୁ ଦେଖେଇବି ବୋଲି, ଆପଣ ଦେଖାଉଛି ଅବିକା ଠାକୁର। ଅଲରେଡ଼ି ଆମ ଠାକୁର ମାଉସୀ ମା ବାଡ଼ିରୁ ଆସିକି ରଥରେ ଅଲରେଡ଼ି ସେ ବସାଇଛନ୍ତି। ମାଉସୀ ମା ବାଡ଼ି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଅବିକା, ଦେଖିବେ କେମିତି ହିଁ ସଜେଇଛନ୍ତି। ଅଲରେଡ଼ି ଠାକୁର ଏଠୁ ଯାଇସାରିଲେଣି, ରଥରେ ଅଲରେଡ଼ି ବସିଛନ୍ତି। ବର୍ଷା ଯୋଗୁଁ ସେଥିପାଇଁ ଆପଣମାନଙ୍କୁ ଆମେ ଦେଖେଇ ପାରୁନୁ ରଥ ବୁଲେଇବାଟା। ଖାଲି ଏଠି ଠାକୁରଙ୍କୁ ଅବିକା ଦେଖେଇ ଦେଉଛି, ରଥରେ ବସିଛନ୍ତି।
ଠାକୁରଙ୍କୁ ଆମର ସଜା ହେଇଛି। କାଳିଆ ସାଆନ୍ତ ବସି ଯାଇଛି। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇବି, ଆମ ପିଲାମାନେ ଏଠି ବଢ଼ିଆ ସଜେଇଛନ୍ତି, ଦେଖିପାରୁଥିବେ। ସେମାନେ ସବୁ ବାଜା ବଜାଉଛନ୍ତି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଠାକୁର ଆମ ଘରକୁ ଆସି ଯେତେବେଳେ ଆସିବେ, ଆପଣମାନଙ୍କୁ ମୁଁ ଦେଖେଇବି। ଢେର ସାରା ଭୋଗ ଦିଆ ହେଇଛି ଆଜି ଠାକୁରଙ୍କୁ ଖାଇତେ। କହୁନୁ କହ। ଆଉ ଏଠି ବି ପିଲାମାନେ ଆମ ଦୁଆର ମୁହଁରେ ଦେଖନ୍ତୁ, ଯେହେତୁ ଠାକୁର ଆମ ଘରକୁ ଆସିବେ, ଠାକୁରଙ୍କୁ ଆମ ଘରେ ବି ବହୁତ ହିଁ ସଜେଇଛି, ଆପଣମାନଙ୍କୁ ଦେଖେଇବି। ଠାକୁର ଆମ ଘରକୁ ଆସିଲେ ଆପଣମାନଙ୍କୁ। ଏବେ ଏଇଠି ମୁଁ ଭିଡ଼ିଓ ରଖୁଛି, ଠାକୁର ଯେତେବେଳେ ଆସିବେ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି ଆମ ଘରକୁ ଆସିଲେ ଠାକୁର, ଯେହେତୁ କରେଣ୍ଟ ପଳେଇଛି, ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ପାରୁନି। ତଥାପି ଆପଣଙ୍କୁ ଦେଖୁଛି, ଠାକୁର ଅଲରେଡ଼ି ପୁରା ଅନ୍ଧାର ହେଇଛି।
हाय फ्रेंड्स, हमारा रथयात्रा।
ଛାଡ଼ ଛାଡ଼, ଏବେ ଯେତିକି। ଦେଖିପାରୁଛନ୍ତି, ଏଠି ଆମ ଘରେ ସେମିତି ସଜା ହେଇଛି ଠାକୁରଙ୍କୁ ରଖିବା ପାଇଁ। ଏଇ ଯୋଉ ରଥ ଭିତରେ ଯୋଉ ଫୁଲରା ଅଛି ନେଇ ଆସିନି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଠାକୁରଙ୍କ। ଅବିକା ମୁଁ ଧୂପ ଦୀପ ଦେବି।
କଣ କହିଲୁ, କଣ କହିଲୁ, କଣ କହିଲୁ? ଘଣ୍ଟି ବାଜୁନି।
ଆଣ୍ଟି, ନଡ଼ିଆ ସମସ୍ତ ମୁଣ୍ଡରେ।
ଆପଣମାନଙ୍କୁ କହି ଦେଖେଇବି ବୋଲି ଆମ ଠାକୁର। ଅଲରେଡ଼ି ଆମ ଠାକୁର ସବୁ ପୂଜା ହେଇଗଲା। ଦେଖିପାରୁଥିବେ କେତେ ପ୍ରକାର ଠାକୁରଙ୍କୁ ଭୋଗ ହେଇଛି। ପୋଡ଼ ପିଠା, ଲଡ଼ୁ, ରସଗୋଲା, କଦଳୀ, ନଡ଼ିଆ, ଆମ୍ବ, ସପୁରୀ, ପଣସ ଠାକୁରଙ୍କୁ ଭୋଗ ହେଇଛି। ହେଲେ ଆଜି ଆମ ଘରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, କାହିଁକିନା ସଜାସଜି ଭଲ ହେଇଛି, ସେଥିପାଇଁ ଠାକୁର ଭଲ ଦେଖାଯାଉଛନ୍ତି। ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଛୋଟ ପିଲାମାନେ କେମିତି ରଥ କରିଥିଲେ, କ'ଣ କରିଥିଲେ, ଆପଣମାନେ ନିଶ୍ଚିତ ହିଁ ଦେଖିବେ। କେମିତି ଆପଣଙ୍କୁ ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି।